ତ ଏବେ ଯେମିତିକି ଆଜିକାର ଡେଟ୍ରେ ପ୍ରାୟତଃ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଆଧାର କାର୍ଡ଼ ରହିଛି ଏବଂ ସେହି ଆଧାର କାର୍ଡ଼କୁ ନେଇକି ସରକାରଙ୍କ ତରଫରୁ ସମୟ ସମୟରେ କିଛି କିଛି ଅପଡ଼େଟ୍ ମଧ୍ୟ ଦିଆଯାଉଛି ଆଉ ଆପଣମାନଙ୍କୁ ସେହି ଅପଡ଼େଟ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଏ ଅପଡ଼େଟ୍ଟିକୁ କରିନାହାନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଗୋଟିଏ ମୋଟା ଅଙ୍କର ଫାଇନ୍ ଦେବାକୁ ମଧ୍ୟ ପଡ଼ିବ ଏଇଟା। ଏବଂ ତା ସହିତ ଏହାର ସମୟ ମଧ୍ୟ ବହୁତ କମ୍ ଦିନ ରହିଛି। ଯଦି ମୁଁ କହିବି, ଆଉ 3 ଦିନ ମଧ୍ୟ ରହିଛି। ଆଉ 3 ଦିନ ମଧ୍ୟରେ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ ଏହି ଅପଡ଼େଟ୍ଟିକୁ କରୁନାହାନ୍ତି, ତାହେଲେ ହୁଏତ ଆପଣଙ୍କର ଯେଉଁଟାକି ଅଛି ଆଧାର କାର୍ଡ଼, ତ ହୁଏତ ଆପଣଙ୍କୁ ଗୋଟେ ମୋଟା ଅଙ୍କର ଟଙ୍କା ମଧ୍ୟ ଦେବାକୁ ପଡ଼ିବ ବା ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ବନ୍ଦ ହୋଇଯିବ। ତେବେ ସେହି ଅପଡ଼େଟ୍ଟି କ'ଣ ରହିଛି? ତେବେ ସେହି ଅପଡ଼େଟ୍ଟି ମଧ୍ୟ ଆପଣମାନେ ଘରେ ବସିକି ଆପଣଙ୍କ ମୋବାଇଲ ଫୋନରେ କରିପାରିବେ। ଚାହାନ୍ତୁ, ଏ ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲ ପଢ଼ିକି ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ତ ଯେମିତି ଆପଣ ଦେଖିପାରୁଥିବେ, ଏହି ଆର୍ଟିକାଲରେ ମଧ୍ୟ ପୋଷ୍ଟ କରାଯାଇଛି, କନକ ବ୍ୟୁରୋ, ଶୀଘ୍ର ଶେଷ ହେବାକୁ ଯାଉଛି। ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଯେ ଏଇଠି ମଧ୍ୟ ଶୀଘ୍ର ଶେଷ ହେବାକୁ ଯାଉଛି ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ଅବଧି। ଡିସେମ୍ବର 14 ତାରିଖ ଦିନ ଶେଷ ଦିନ। 10 ବର୍ଷରୁ ଅଧିକ ପୁରୁଣା କାର୍ଡ଼ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ। Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ ପାଇଁ କୌଣସି କଟ୍ ଅଫ୍ ତାରିଖ ମଧ୍ୟ ପୋଷ୍ଟ କରାଯାଇଛି। Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର କାର୍ଡ଼ ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର ଜଲ୍ଦି ଜଲ୍ଦି Unique Identification Authority of India ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ କରାଯାଇଛି। ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶିକ୍ଷା UIDAI ୱେବସାଇଟ୍କୁ ଯାଇ କରିନେବା ଆବଶ୍ୟକ। ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି, ଜାଣି ନିଅନ୍ତୁ। ଆଧାର ବିବରଣୀ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର UIDAI ୱେବସାଇଟ୍କୁ ଯାଇ କରିନେବା ଆବଶ୍ୟକ। UDAI ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡ଼ ସବିଶେଷ ତଥ୍ୟ ଅପଡେଟ୍ କରିବା ପରାମର୍ଶ ଦିଆଯାଇଛି। ଯଦି ଆଧାର ଏକ ଦଶନ୍ଧି କିମ୍ବା ତାଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନା ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଏଠିରେ ମଧ୍ୟ ଆପଣ କ'ଣ ସୂଚନା ପାଇଲେ? ଏଠି ମଧ୍ୟ ଆପଣଙ୍କୁ ଜଣାଇଛି ଯେ ଆପଣଙ୍କ ଆଧାର କାର୍ଡ଼, ଯେଉଁଥିରେ ଆଧାର କାର୍ଡ଼ରେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି। ଯଦି ଆପଣଙ୍କ ଆଧାର କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ପୁରୁଣା ରହିଛି 10 ବର୍ଷରୁ ଅଧିକ, ତାହେଲେ ଆପଣଙ୍କୁ ଏ ଗୋଟେ କାମ ନିହାତି କରିବା ଦରକାର। ଯେଉଁ କାମଟି ହେଉଛି, ଆପଣଙ୍କୁ ଆପଣଙ୍କ ଅପଡେଟ୍ କରିନେବାର ଅଛି। ଯଦି ଆପଣ ଅପଡେଟ୍ ନ କରୁଛନ୍ତି, ଏହାରେ ମଧ୍ୟ ଆପଣଙ୍କୁ ମୋଟା ଅଙ୍କର ମଧ୍ୟ ଟଙ୍କା ଦେବାକୁ ପଡ଼ିବ ନା ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ବନ୍ଦ ହୋଇଯିବ। I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।